ରାଧାକୃଷ୍ଣ ସୋସିଓ କଲଚୁରାଲ ଆଣ୍ଡ ଦରିଦ୍ର ନାରାୟଣ ସେବା ସଂଘ ଆଜକୁ ଦୀର୍ଘ 35 ବର୍ଷ ଧରି ଦରିଦ୍ର ନାରାୟଣମାନଙ୍କୁ ନିଃଶୁଳ୍କ ସେବା ଯୋଗାଇ ଆସୁଛି। ପ୍ରତିବର୍ଷ ପବିତ୍ର ଧର୍ମମାସ କାର୍ତ୍ତିକ ମାସ ଶେଷ ରବିବାରରେ ଖୋର୍ଦ୍ଧା ଜିଲ୍ଲା ଓ ଜିଲ୍ଲା ବାହାରେ ରହିଥିବା 1500ରୁ 2000 ଭିନ୍ନକ୍ଷମ ଓ କୁଷ୍ଠରୋଗୀଙ୍କୁ ଚିହ୍ନଟ କରି ଖୋର୍ଦ୍ଧା ଜିଲ୍ଲା ଗଙ୍ଗପଡ଼ା ନିକଟବର୍ତ୍ତୀ ମା ଭୁଆଶୁଣୀ ମନ୍ଦିର ପ୍ରାଙ୍ଗଣରେ ଏକତ୍ରିତ କରାଇ ସେମାନଙ୍କୁ ଭୋଜନ, ଧୋତି, ଗାମୁଛା, ଶାଢ଼ୀ, କମ୍ବଳ ଏବଂ ଔଷଧ ଇତ୍ୟାଦି ପ୍ରଦାନ କରାଯାଇଛି। ଏହା ବ୍ୟତୀତ ପ୍ରତି ମାସର 7 ତାରିଖ ଦିନ 500ରୁ 600 ଉର୍ଦ୍ଧ୍ୱ ଅସହାୟ, ଭିନ୍ନକ୍ଷମ, ଦୃଷ୍ଟିହୀନ ଭାଇ ଭଉଣୀମାନଙ୍କୁ ଭୋଜନ ସହିତ ଔଷଧ, ମାସିକ 200 ଟଙ୍କା ଭତ୍ତା ପ୍ରଦାନ କରିଥାନ୍ତି। ଚଳିତ ବର୍ଷ ଗଙ୍ଗପଡ଼ା ସ୍ଥିତ ମା ଭୁଆଶୁଣୀ ମନ୍ଦିର ପ୍ରାଙ୍ଗଣରେ ଏହି ଦରିଦ୍ର ନାରାୟଣ ସେବା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଂଗଠନ ସଭାପତି ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ରାଉତରାୟ, ପୂର୍ବତନ ଜଟଣୀ ବିଧାୟକ, ଅନୁଷ୍ଠାନ ସମ୍ପାଦକ ଲଲାଟ କିଶୋର ପୃଷ୍ଟି, ସହ ସମ୍ପାଦକ ନିରଞ୍ଜନ ପୃଷ୍ଟି, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଓଡ଼ିଶା ମୁଖ୍ୟ ପ୍ରବନ୍ଧକ, ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ କାର୍ଯ୍ୟକୁ ସରସ ସୁନ୍ଦର କରିଥିଲେ। ଏହି ଅନୁଷ୍ଠାନକୁ ଶ୍ରୀ ଲଲାଟ କିଶୋର ପୃଷ୍ଟି 1992 ମସିହାରୁ ପ୍ରତିଷ୍ଠା କରି ନିଜ ପାରିଶ୍ରମିକରୁ କିଛି ଅର୍ଥ ସଞ୍ଚୟ କରି ଦରିଦ୍ର ନାରାୟଣ ସେବା ସଂଗଠିତ ଚଳାଇ ଆସୁଥିବା ବେଳେ ତାଙ୍କ ପରିବାରର ସଦସ୍ୟମାନେ ସର୍ବଦା ଏଭଳି ସେବା କରିବାକୁ ସଂକଳ୍ପ ନେଇଛନ୍ତି। ଉପସ୍ଥିତ ଥିବା ସମସ୍ତ ଭିନ୍ନକ୍ଷମ, ରୁଗ୍ଣ, ନିଃସହାୟ, ମଉସା, ବୃଦ୍ଧ ବୃଦ୍ଧା ଓ ଭାଇ ଭଉଣୀମାନଙ୍କୁ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବାରୁ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ପ୍ରଦାନ କରିଛନ୍ତି।
ତାକୁ ଜଗନ୍ନାଥ ଏଇଠି ଜନ୍ମ ଦେଲେ, ତୁ ଭୁବନେଶ୍ୱରରେ ବେପାର କରିବୁ ଏବଂ ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ଯେଉଁ ହେଉଛି, ରାସ୍ତାଘାଟ, ଇଲେକ୍ଟ୍ରିକ୍, ପିଇବା ପାଣି, ଏ ଯେଉଁ ଦଳ ଆମେ ଠିଆ ହେଇଛୁ ଆମ ଭରତ ଭାଇଙ୍କ ନେତୃତ୍ୱରେ, ଭରତ ରାଉତରାୟ ନେତୃତ୍ୱରେ 50 ବର୍ଷ ଧରି କରିଚାଲିଛି। 35 ବର୍ଷ ତଳେ ଆମର ରାଧାକୃଷ୍ଣ ସୋସିଓ କଲଚରାଲ ପ୍ରୋଗ୍ରାମ ଜରିଆରେ, ଅନୁଷ୍ଠାନ ଜରିଆରେ 35 ବର୍ଷ ଧରି ଲଲାଟ ପୃଷ୍ଟିଙ୍କ ନେତୃତ୍ୱରେ ରୋଗୀକି ଆଣିବା, ଖୋର୍ଦ୍ଧା, ଭୁବନେଶ୍ୱର ଏବଂ ନୟାଗଡ଼, ପୁରୀ ଅଞ୍ଚଳରୁ ରୋଗୀକି ଆଣିବା, ମେଡ଼ିସିନ ଦେବା, ବସ୍ତ୍ର ଦେବା, କମ୍ବଳ ଦେବା, ଚଦର ଦେବା, ଖାଇବାକୁ ଦେବା, ଗାଡ଼ିରେ ଆଣିବା, ଗାଡ଼ିରେ ପହଞ୍ଚେଇବା। ପ୍ରତିବର୍ଷ ସେ ଏ କାର୍ଯ୍ୟକ୍ରମ ହାତକୁ ନେଇ ସଫଳ ଭାବେ ଲୋକଙ୍କ ମାନେ ସୁବିଧା କରୁଛନ୍ତି। ସେ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ ଦେଉଛନ୍ତି। ତାଙ୍କ ପୁଅ ବଢ଼ିଆ ପୁଅ, ଗୋଟେ ଭଲ ଡକ୍ଟର, ଆଉ ଗୋଟେ ପୁଅ ବିଜନେସ୍ ବୁଝୁଛନ୍ତି। ସେମାନେ ରାମ ଲକ୍ଷ୍ମଣ ଭଳିଆ ଦୁଇ ଭାଇ, ଖୁବ୍ ବଢ଼ିଆ ଏବଂ ତାଙ୍କ ପରିବାର ବଢ଼ିଆ। ଆମେ ଯେଉଁ ତାଙ୍କ ସହଯୋଗୀ ଅଛୁ, ଭରତ ରାଉତରାୟଙ୍କ ନେତୃତ୍ୱରେ ତାଙ୍କୁ ମୂଳରୁ କରିଆସିଛୁ। ଆମେ ବି ପ୍ରତିଜ୍ଞା କରିଛୁ, ଆମେ ବଞ୍ଚିଥିଲା ପରେ ତାଙ୍କୁ ସାହାଯ୍ୟ କରିବୁ। ଖାଲି ଗଙ୍ଗପଡ଼ା ଭାତକୁରି ନୁହେଁ, ଏ ଅଞ୍ଚଳ ସବୁ ଗାଁ, ପିତାପଲ୍ଲୀ, ମେଣ୍ଢାଶାଳ, ପାଣିଅରା, ଆମର ଯେତେ ଯେଉଁ ଗାଁ ଅଛି ସବୁ, ଇଏ ଆମର ଜଟଣୀ ସହର, ଭୁବନେଶ୍ୱର ଆଉ ଗ୍ରାମୁଣ୍ଡି, ଏ ଯେତେ ଗାଁ, ଜାଁଳା, ମୁଣ୍ଡୁମାଳ, ସବୁ ଗାଁ, ଇଭିନ୍ ଖୋର୍ଦ୍ଧା ଭାଇମାନେ ମଧ୍ୟ ସମସ୍ତେ ଆମେ ସାହାଯ୍ୟ କରୁଛୁ।
35 ବର୍ଷ ଅଫିସିଆଲି ଆମେ ଗରିବ, ନିଃସହାୟ, ଦୁଃଖୀ, ରଙ୍କି, ବେସାରା, ଚକ୍ଷୁହୀନ ଲୋକ ସମସ୍ତଙ୍କୁ ସେ ସେବା କରୁଛୁ। ପ୍ରତି ମାସରେ, ପ୍ରତ୍ୟେକ ମାସ 7 ତାରିଖରେ 400 ଅନ୍ଧ ବୁଢ଼ାବୁଢ଼ୀଙ୍କୁ ଭୁବନେଶ୍ୱରରେ ସମସ୍ତଙ୍କୁ ଖାଇବା ପିଇବା, ବସ୍ତ୍ରଦାନ, ମେଡ଼ିସିନ ପତ୍ର ସମସ୍ତ ସହଯୋଗ କରାଯାଉଛି। ଏଇଟା ପ୍ରତି ମାସରେ ସବୁ କଲୋନୀକି ଆମେ ସହଯୋଗ କରୁଛୁ। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ପୂର୍ବ ରବିବାରେ ଫଙ୍କସନ୍ ହୁଏ। ପ୍ରାୟ ଯେତେ କମ୍ବଳ, ମେଡ଼ିସିନ, ଗାମୁଛା, ଲୁଙ୍ଗି, ଟାଉଲ, ବସ୍ତ୍ର ଯାହା ଦେବା କଥା ସାହାଯ୍ୟ କରୁଛୁ। ଅସମୟରେ ଅନାଥ ଆଶ୍ରମ ଯେଉଁଗୁଡ଼ା ଅଛି, ଅନାଥ ଯେଉଁମାନେ ବିସାରା ବିକଳାଙ୍ଗ ଲୋକ ଅଛନ୍ତି ବହୁତ ଅନାଥ ଆଶ୍ରମରେ, ସେଠି ବି ଆମ ସଂସ୍ଥା ତରଫରୁ ଆମେ ନିଜେ ଯାଇ ଦେଖି ଲୋକମାନଙ୍କୁ ସହଯୋଗ କରୁଛୁ।
ଡକ୍ଟର ପଦ୍ମଲୋଚନ ପୃଷ୍ଟି। ଆଜି ଆମର 35ତମ ରାଧାକୃଷ୍ଣ ସୋସିଓ କଲଚରାଲ ପ୍ରୋଗ୍ରାମ। ଏ ପ୍ରୋଗ୍ରାମ ଆମେ ଆମ ଗାଁ ଗଙ୍ଗପଡ଼ାରେ କରି ଆସୁଅଛୁ 35 ବର୍ଷ ଧରି। ଏ ସଂସ୍ଥାର ସଂସ୍ଥାପକ ମୋ ବାପା ଲଲାଟ କିଶୋର ପୃଷ୍ଟି। ଆଜି ପର୍ଯ୍ୟନ୍ତ ବିନା ସ୍ୱାର୍ଥରେ, ବିନା କାହାର ହେଲ୍ପରେ ଆମେ ଗରିବ ଲୋକଙ୍କୁ ଏଇ କାର୍ତ୍ତିକ ମାସର ଶେଷ ରବିବାରରେ ଆମେ ବସ୍ତ୍ର ଦାନ କରୁ ଆଉ ଯାହାର କିଛି ଅସୁବିଧା ଥାଏ ତାଙ୍କୁ ବି ସାହାଯ୍ୟ ସହଯୋଗ ପ୍ରଦାନ କରୁ। ଏଇ ସଂସ୍ଥାରେ ଆମେ ଆଜି ପର୍ଯ୍ୟନ୍ତ ସାହାଯ୍ୟ କରି ଆସୁଅଛୁ ଲେପ୍ରୋସି ପେସେଣ୍ଟମାନଙ୍କର। ଆଉ ଏ ସଂସ୍ଥା ଏମିତି ଆଗକୁ ସେବା କରିଚାଲିବ ଜୀବନ ଥିବା ପର୍ଯ୍ୟନ୍ତ। ଆପଣମାନେ ଆମ ସହିତ ଜଡ଼ିତ ହେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ
ଖୋର୍ଦ୍ଧାରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।